ରୁଷ ୟୁକ୍ରେନ ମଧ୍ୟରେ ଆଜି ଚତୁର୍ଥ ପର୍ଯ୍ୟାୟ ଆଲୋଚନା। ସୋମବାର ଅଧାରୁ ଅଟକି ଯାଇଥିଲା କଥାବାର୍ତ୍ତା। ସେପଟେ ଜାତିସଂଘରେ ଭାରତୀୟ ପ୍ରତିନିଧିଙ୍କ ବିବୃତ୍ତି, କହିଲେ ହିଂସା ଛାଡ଼ି ଆଲୋଚନା ଜରିଆରେ ରୋକି ହେବ ଯୁଦ୍ଧ। ସଂସଦର ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଦିନ ଅସାବଧାନତାରୁ ପାକିସ୍ତାନରେ ଭାରତର ମିସାଇଲ୍ ପଡ଼ିବା ଘଟଣାରେ ଆଜି ସଂସଦରେ ବିବୃତ୍ତି ଦେବେ ପ୍ରତିରକ୍ଷା ମନ୍ତ୍ରୀ। ୟୁକ୍ରେନ ରୁଷ ଯୁଦ୍ଧ ନେଇ ଭାରତର ଆଭିମୁଖ୍ୟ ବାବଦରେ ସଂସଦକୁ ଜଣାଇବେ ବିଦେଶ ମନ୍ତ୍ରୀ। ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ ପାଇଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ। 67 କର୍ପୋରେଟ ଆସନରେ ପ୍ରତିଦ୍ୱନ୍ଦିତା କରିବେ 289 ଜଣ ପ୍ରାର୍ଥୀ। ସେପଟେ ମେୟର ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର। ବଢ଼ିଲା ଖାଉଟି ସାମଗ୍ରୀର ଦରଦାମ। ନେସ୍ଲେ, ହିନ୍ଦୁସ୍ତାନ ୟୁନିଲିଭର ବଢ଼ାଇଲା କିଛି ସାମଗ୍ରୀର ଦର। ମହଙ୍ଗା ହେଲା ମ୍ୟାଗି, ନେସ୍ଲେର ଚା ଓ କଫି। ମୁଦ୍ରାସ୍ଫୀତିର ଚାପ ଯୋଗୁଁ ଦର ବଢ଼ିଥିବା ସୂଚନା। ଚାନ୍ଦବାଲିରୁ ଅପହରଣ, ଭୁବନେଶ୍ୱରରେ ହତ୍ୟା, ରଣପୁରରେ ପୋତିଲେ ଶବ। ଫଟୋଗ୍ରାଫର ଅପହରଣ ହତ୍ୟା ଘଟଣାରେ ମିଳୁଛି ସାଂଘାତିକ ସୁରାକ। ଷଡ଼ଯନ୍ତ୍ର ପଛରେ ଏକ ୱେବ୍ ମିଡିଆ ମାଲିକାଣୀଙ୍କ ହାତ ଥିବା ସନ୍ଦେହ। ଏମିତି ହେଉଛି ଓଡ଼ିଆ ବିଶ୍ୱବିଦ୍ୟାଳୟ। ଶିଳାନ୍ୟାସର 4 ବର୍ଷ ପରେ କେବଳ ନିର୍ମାଣ ହୋଇଛି ପାଚେରୀ। 62 କୋଟି ବ୍ୟୟ ଅଟକଳ, ହେଲେ ଏଯାଏ ସରୁନି ଜମି ଅଧିଗ୍ରହଣ। 25 ଏକର ସ୍ଥାନରେ ମିଳିଛି ମାତ୍ର 150 ଏକର। ଜେଲରେ କଏଦୀଙ୍କୁ ନିଜ କାହାଣୀ କହୁଛି ନକଲି ଡାକ୍ତର ରମେଶ ସ୍ୱାଇଁ। ମାଟ୍ରିମୋନି ସାଇଟ୍ରେ ଫଟୋ, ମିଛ ପ୍ରୋଫାଇଲ ବନାଇ କେମିତି ମହିଳାଙ୍କୁ ଫସାଉଥିଲା, ବିବାହ ପରେ କେମିତି ଟଙ୍କା ଲୁଟ୍ କରୁଥିଲା ବଖାଣିଛି ଧୂର୍ତ୍ତ ରମେଶ। କାବା ହୋଇ ଶୁଣୁଛନ୍ତି କଏଦୀ।